ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆଜି ଆମେ କିଛିଟା ମାନେ ସ୍କୋୟାର ବାହାର କରିବା ଶିଖିବା, ଠିକ୍ ଅଛି? ତ ପ୍ରାୟ ଯେତେବେଳେ ବି ସ୍କୋୟାର ବାହାର କରାଯାଏ, ଆମେ କ'ଣ କରିଥାଉ? 35ର ସ୍କୋୟାର ଯଦି କହିଲେ 35, ସରି, 35 ଇଣ୍ଟୁ 35, ଯେଉଁଟାକି ଆମେ ଆଗରୁ ପ୍ରାକ୍ଟିସ୍ କରି କରି ଆସିଛୁ, ଯେଉଁଟାକି ସ୍କୁଲରେ ପ୍ରାକ୍ଟିସ୍ କରୁଛୁ, 35 ଇଣ୍ଟୁ 35 ସେମିତି ୱେରେ ପ୍ରାକ୍ଟିସ୍ କରିଥାଉ, ଠିକ୍ ଅଛି? ସେମିତି ୱେରେ ହିଁ ଯେଉଁ ସ୍କୋୟାରଟାକୁ ବାହାର କରିଥାଉ ଆମେ। ତ ଆଜି ଆକ୍ଚୁଆଲିରେ ଆମେ କ'ଣ କରିବା, ତିନୋଟି ଟ୍ରିକ୍ ମୁଁ ଶିଖେଇବି, ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ରେ ଆସେ ଏମିତି କୋଶ୍ଚିନ୍, ଯେଉଁଟାକି ଆପଣ 2 ସେକେଣ୍ଡରେ ବାହାର କରିଦେବେ। କେତେ ସେକେଣ୍ଡରେ? 2 ସେକେଣ୍ଡରେ ବାହାର କରିଦେବେ। ଯେମିତିକି ଦେଖନ୍ତୁ, ଏଇ ଯେଉଁ ଏଇଟା ଅଛି 35ର ସ୍କୋୟାର, 35ର ସ୍କୋୟାର ଦେଖ, ମୁଁ ଲେଖୁଛି ରେଡ଼ି। ଦେଖିଲେ ନା କେତେ ସେକେଣ୍ଡ ଲାଗିଲା? 2 ସେକେଣ୍ଡ ଲାଗିଲା। ଏଇଟା ଦେଖ, ଏଇଟାକୁ ମୁଁ ବାହାର କରୁଛି। ଶିଖିବାର ଅଛି ନା? ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଯେଉଁ ଟ୍ରିକ୍ ଗୁଡ଼ାକ ଆପଣ ବି ନିଜେ ଆପ୍ଲାଏ କରିପାରିବେ, ଠିକ୍ ଅଛି? ଦେଖନ୍ତୁ, ଏଇଟା କେମିତି କରିବେ କି ଯେଉଁ 35 ଅଛି, 35ରେ କ'ଣ ଅଛି ଦେଖନ୍ତୁ। ଏଇ ଯେଉଁ 5ଟାକୁ ନା, ଏ ଯେଉଁ 5କୁ 5ର ସ୍କୋୟାର କରିନେବେ, ମାନେ 5ର ସ୍କୋୟାର। ତ 5 ପଞ୍ଚା 25, ଠିକ୍ ଅଛି? ଷ୍ଟାର୍ଟିଂରେ ଲିଖିଦେଲି 25 ମୁଁ। ତାପରେ ଏ ଯେଉଁ 3 ଅଛି, 3ର ଗୋଟିଏ ନମ୍ବର ଉପରକୁ, ମାନେ 3ର ଉପରକୁ କିଏ ଥାଏ? 4 ଥାଏ। ମାନେ 3ର ଗୋଟିଏ ଉପରକୁ ମାନେ 4 ଥାଏ। ତ 3 ଚାଉ 12, that means 1225 ହେଇଗଲା 35ର ସ୍କୋୟାର, ଠିକ୍ ଅଛି? ତାପରେ ଦେଖନ୍ତୁ 25, ତ 5ର ସ୍କୋୟାର 5 ପଞ୍ଚା 25, ଠିକ୍ ଅଛି? ତାପରେ 2ର ଗୋଟିଏ ଉପରକୁ କିଏ ଥାଏ? 3, ତ 2 ତିରିକି 6, ଠିକ୍ ଅଛି? ବହୁତ ଇଜି ନା? ଆଉ ଗୋଟେ ଦେଖ, ମୁଁ କରୁଛି 75ର ସ୍କୋୟାର, ଠିକ୍ ଅଛି? ତ ଆମେ ଫାର୍ଷ୍ଟ କ'ଣ କରିବା? ଏଇଟାକୁ ମଲ୍ଟିପ୍ଲାଏ କରିକି ଲେଖିଦେବା। ତ 7ର ଉପରକୁ କିଏ ଥାଏ? 8। 7 ଅଷ୍ଟା 56, 5 ପଞ୍ଚା 25, that means ସରିଗଲା, ମାନେ 5625 ହେଇଗଲା 75ର ସ୍କୋୟାର। ସେମିତି ଦେଖନ୍ତୁ 95, ଠିକ୍ ଅଛି? 9ର ଉପରକୁ କିଏ ଥାଏ? 10। ତ 9 ଦଶା 90, 5 ପଞ୍ଚା 25, 9025 ହେଇଗଲା 95ର ସ୍କୋୟାର। ବହୁତ ଇଜି ନା? ହଁ, ଗୁଡ୍। ତ ଏଇଟା କ'ଣ କରିପାରିବେ ଆପଣ? 15, 25, 35, 45, 55, 65, 75, 85, 95, ଏଇ ଯେଉଁ ୟୁନିଟ୍ ଡିଜିଟ୍ରେ 5 5 5 ଯଦି ଅଛି, ୟୁନିଟ୍ ଡିଜିଟ୍ରେ ଯଦି 5 ଅଛି, ତାହେଲେ ଏ ରୁଲ୍ସଟା ଆପ୍ଲାଏ କରିପାରିବେ, ଠିକ୍ ଅଛି? ଏଇଟା ହେଲା ଫାର୍ଷ୍ଟ ରୁଲ୍ସ। ଚାଲନ୍ତୁ ସେକେଣ୍ଡ ଟ୍ରିକ୍ ଶିଖିବା, ଠିକ୍ ଅଛି? ସେକେଣ୍ଡ ଟ୍ରିକ୍ କ'ଣ? 92 99, 92 99 ଭିତରେ ଏବେ କାଢ଼ିବା, ଯେଉଁଟାକି 100ର ନିୟରେଷ୍ଟ ଅଛି, 100ର ନିୟରେଷ୍ଟ ଅଛି, ଠିକ୍ ଅଛି? ତ ଦେଖନ୍ତୁ, ଏଇଟା କାଢ଼ିବା କ'ଣ କରିବେ? ଯଦି ମୁଁ କାଢ଼ୁଛି 93, 93ର ସ୍କୋୟାର କାଢ଼ିବାର ଅଛି, ଠିକ୍ ଅଛି? 93ର ସ୍କୋୟାର କାଢ଼ିବାର ଅଛି, 93ର ସ୍କୋୟାର କାଢ଼ିବାର ଅଛି। 100ରୁ 93 କେତେ କମ୍ ଅଛି? 100ରୁ 93 କେତେ କମ୍ ଅଛି? 100ରୁ 93 7 କମ୍ ଅଛି, ଠିକ୍ ଅଛି? କେତେ କମ୍ ଅଛି? 7 କମ୍ ଅଛି। ତାହେଲେ 7ର ସ୍କୋୟାରଟାକୁ ଲେଖିଦେବେ, 7ର ସ୍କୋୟାରଟାକୁ ଲେଖିଦେବେ। ଆଉ ଦୁଇଟା ଡିଜିଟ୍ରେ ହିଁ ଅଲୱେଜ୍ ଲେଖିବେ, ଦୁଇଟା ଡିଜିଟ୍ରେ ହିଁ ଅଲୱେଜ୍ ଲେଖିବେ। ତ ଦେଖନ୍ତୁ, 7 7, 100ରୁ 93 ଯଦି ମାଇନସ୍ କଲେ 7ର କମ୍ ଅଛି, ତ 7ର ସ୍କୋୟାର ଲେଖିଦେବେ, 7 7 49, ଠିକ୍ ଅଛି? ତାପରେ 93 ଅଛି, ଏଇ 93ରେ ଯେଉଁ 7 କମ୍ ଥିଲା ନା, ତାକୁ ମାଇନସ୍ କରିକି ଲେଖିଦେବେ। ଏଇଠି 93ରୁ 7କୁ ମାଇନସ୍ କରିକି ଲେଖିଦେବେ, 93କୁ 7 ମାଇନସ୍ କରିକି ଲେଖିଦେବେ। 93କୁ ଯଦି 7 ମାଇନସ୍ କରିବା ବେଲେ କେତେ ହେଇଯିବ ଏଇଟା? 86, ଠିକ୍ ଅଛି? 8649 ହେଇଗଲା ଆମ 93ର ସ୍କୋୟାର। ସେମିତି ଦେଖନ୍ତୁ, 96ର ସ୍କୋୟାର ବାହାର କରିବା, ଠିକ୍ ଅଛି? 6 96 100ରୁ କେତେ କମ୍ ଅଛି? 4 କମ୍ ଅଛି, ମାନେ 4 ଚାଉ 16। ତାପରେ 96ରୁ 4କୁ ଯଦି ମାଇନସ୍ କରିଦେବା ବେଲେ କେତେ ହେଇଯିବ? 92। ତ ହେଇଗଲା କେତେ? 9216, ଠିକ୍ ଅଛି? ତାପରେ ଦେଖନ୍ତୁ 98ର ସ୍କୋୟାର, 98ର ସ୍କୋୟାର କେତେ ହେବ? 8, 98 100ରୁ କେତେ କମ୍ ଅଛି? 100ରୁ 2 କମ୍ ଅଛି। ତ 2ର ସ୍କୋୟାର କେତେ ହେବ? 2 ଦୁଣେ 4, 4, ଓନ୍ଲି 4 ହେଉଛି 1 ଡିଜିଟ୍, ତ ଦୁଇଟା ଡିଜିଟ୍ ଲେଖିବାର ଅଛି, that means 04 04। ତ 98ରୁ କେତେ କମ୍ ଥିଲା? 100ରୁ 2 କମ୍ ଥିଲା, 2 କମ୍ ଥିଲା, ତାହେଲେ 2 ମାଇନସ୍ କରିକି ଲେଖିଦେବା। 98ରୁ 2 ଯଦି କାଟିଦେବା କହିଲେ କେତେ ହେଇଯିବ? 96। ଠିକ୍ ଅଛି ନା? ସମଥିଙ୍ଗ 2 ସେକେଣ୍ଡରେ ବାହାରିଯିବ, ଠିକ୍ ଅଛି? ଏ ରୁଲ୍ସଟାକୁ ଆପ୍ଲାଏ କରିକି ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସିମ୍ପ୍ଲିଫିକେସନ୍ ଆସେ ନା, 99ର ସ୍କୋୟାର, 98ର ସ୍କୋୟାର କହିକି, ତ ଆପଣ ସେ ପେପରରେ ହିଁ ଲେଖିକି ଯେଉଁ ସଲ୍ଭ କରୁଥିବେ ସେ ଟାଇମ୍ରେ ହିଁ ଲେଖିକି କୋଶ୍ଚିନ୍ଟାକୁ ଆଗକୁ କରିଚାଲିବେ। ଠିକ୍ ଅଛି, ଏଇଟା ତ ସେକେଣ୍ଡ ଗଲା। ଏବେ ଦେଖ ଥାର୍ଡ଼ ଟ୍ରିକ୍। ଥାର୍ଡ଼ ଟ୍ରିକ୍ କ'ଣ? ଥାର୍ଡ଼ ଟ୍ରିକ୍ ସେମ୍, 101 ଟୁ 110 ୟା ତ 109 ଯାଏ। ଠିକ୍ ଅଛି, ୱାନ୍ ମାନେ 101ରୁ 109 ଯାଏ। ସେମିତି ଦେଖନ୍ତୁ, ସେଇଟା 100ରୁ ମାଇନସ୍ କରୁଥିଲୁ, ଏଇଟା 100ରୁ କେତେ ବଡ଼ ମାନେ କେତେ ଅଧିକ ଅଛି ପ୍ଲସ୍ କରିବା, ଆଉ ତା ଛଡ଼ା କିଛି ନାହିଁ। ଯେମିତି ଦେଖନ୍ତୁ, 103ର ସ୍କୋୟାର ମୁଁ ବାହାର କରୁଛି। 103ର ସ୍କୋୟାର, 103ର ସ୍କୋୟାର କେମିତି ହେବ? କେତେ ବଡ଼ ମାନେ କେତେ ଅଧିକା ଅଛି 100ରୁ? ଏଇଟା ବି 100କୁ ବେସ୍ ନେଇକି କରାଯିବ। କେତେ ଅଧିକା ଅଛି 100ରୁ? 3 ଅଧିକା ଅଛି, ମାନେ 3 3 କି 9, ମାନେ 09। ଠିକ୍ ଅଛି, ତାପରେ ଦେଖନ୍ତୁ, 103ରୁ କେତେ ଅଧିକା ଥିଲା? 3 ଅଧିକା ଥିଲା। That means 103ରେ ଆଉ 3 ଆଡ଼୍ କରିଦେବା, that means କେତେ ହେଇଗଲା? 106। ଠିକ୍ ଅଛି, ସେମ୍ ଦେଖନ୍ତୁ, 107ର ସ୍କୋୟାର, 107ର ସ୍କୋୟାର କେତେ ହେଇଯିବ? କେତେ ଅଧିକା ଅଛି? 7 ଅଧିକା ଅଛି, ତ 7 ସତା 49। ତ 107ରେ ଆହୁରି 7 ଏଡ଼୍ କରିଦେବା, 7 ଅଧିକା ଅଛି କହିଲେ 7 ଏଡ଼୍ କରିଦେବା, ତ କେତେ ହେଇଯିବ? 114। ଠିକ୍ ଅଛି, ଏବେ ଦେଖନ୍ତୁ 109, 109ର ସ୍କୋୟାର କେତେ ହେଇଯିବ? 9 ଅଧିକା ଅଛି, 9 ଅଧିକା ଅଛି, ତ 9 ନୂଆ 81। ଠିକ୍ ଅଛି, ତ 109ରେ ଆହୁରି 9 ଏଡ଼୍ କରାଯିବ, 109ରେ ଆହୁରି 9 ଏଡ଼୍ କରାଯିବ, ତ 109ରେ ଯଦି 9 ଏଡ଼୍ କରିଦେଲେ କେତେ ହେଇଯିବ? 118। ଦେଖିପାରୁଥିବେ, ସମଥିଙ୍ଗ କିଛି ସେକେଣ୍ଡରେ ସ୍କୋୟାରଟା ବାହାର କରିପାରିବେ। ତ ଏଇ ତିନିଟା ରୁଲ୍ସ ଥିଲା, ଆଉ ତିନିଟା ରୁଲ୍ସ ମୁଁ ତାର ଏକ୍ଜାମ୍ପସନ୍ ବି ମୁଁ କହିଦେଇଛି, କେଉଁ କେଉଁ କେମିତି ଥିଲେ ହିଁ ଏଇ ରୁଲ୍ସଟାକୁ ଫଲୋ କରିପାରିବେ, ସେଇଟା ମୁଁ କହିଦେଇଛି ଅଲରେଡ଼ି। ତ ଡେଲି ପ୍ରାକ୍ଟିସ୍ କରନ୍ତୁ, ମିନିମମ୍ 10 ମିନିଟ୍ ବି ଦିଅନ୍ତୁ ଦିନକୁ, ଦେଖିବେ ଧୀରେ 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 ଏତେ ଫାଷ୍ଟ ଆପଣଙ୍କର କାଲକୁଲେସନ୍ ହେଇଯିବେ ନା, ମାନେ ନିଜେ ବିଲିଭ୍ ବି କରିପାରିବେନି। ଠିକ୍ ଅଛି, ତ ଏମିତି ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି ମ୍ୟାଥରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସମସ୍ତଙ୍କୁ ଟିକେ ସେୟାର କରିନିଅନ୍ତୁ। Thank you, see you next video.